ନିଆଳି ସିଭିଲ କୋର୍ଟଙ୍କ ଉଲ୍ଲେଖନୀୟ ରାୟ, ଧର୍ମର ହେଲା ଜୟ। ଚାରୁଲତା ଅଯୋଗ୍ୟ, ଲକ୍ଷ୍ମୀପ୍ରିୟା ହେଲେ ୱାର୍ଡ ମେମ୍ବର। କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ଶିଠାଳ ପଞ୍ଚାୟତର 21 ନମ୍ବର ୱାର୍ଡ ମେମ୍ବର ଭାବେ ବଛସାଇଲୋ ଗ୍ରାମର କାହ୍ନୁଚରଣ ଦାସଙ୍କ ପତ୍ନୀ ଚାରୁଲତା ଦାସ ୱାର୍ଡ ମେମ୍ବର ଭାବେ ନିର୍ବାଚିତ ହୋଇଥିଲେ। ଓଡ଼ିଶା ଗ୍ରାମପଞ୍ଚାୟତ ଆକ୍ଟ 1964 ଅନୁଯାୟୀ 2022 ପଞ୍ଚାୟତ ନିର୍ବାଚନରେ ଦୁଇରୁ ଅଧିକ ସନ୍ତାନ ଥିଲେ କେହି ପ୍ରାର୍ଥୀ ହୋଇପାରିବେ ନାହିଁ। ଚାରୁଲତାଙ୍କର ତିନୋଟି ସନ୍ତାନ ଥିବାରୁ ସେ ପ୍ରାର୍ଥୀ ହେବା ପାଇଁ ଅଯୋଗ୍ୟ। ଏ ବିଷୟରେ ପ୍ରାର୍ଥୀ ଲକ୍ଷ୍ମୀପ୍ରିୟାଙ୍କ ଅଭିଯୋଗ ସତ୍ତ୍ୱେ ନିଆଳି ବିଡ଼ିଓ ତଥା ନିର୍ବାଚନ ଅଧିକାରୀ ଚାରୁଲତାଙ୍କ ପ୍ରାର୍ଥୀପତ୍ରକୁ ବେଆଇନ ଭାବେ କାଏମ ଘୋଷଣା କରିଥିଲେ। ବିଡ଼ିଓଙ୍କ ଏଭଳି କାର୍ଯ୍ୟକୁ ବିରୋଧ କରି ଲକ୍ଷ୍ମୀପ୍ରିୟା ପ୍ରଥମେ ମାନ୍ୟବର ହାଇକୋର୍ଟ, ପରେ ନିଆଳି ସିଭିଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଏହି ମାମଲାରେ ରାୟ ପ୍ରକାଶ ପାଇଛି। ମାମଲାର ବିଚାର କରି ନିଆଳି ସିଭିଲ କୋର୍ଟ ମାନ୍ୟବର ବିଚାରପତି ଅଭିନନ୍ଦନ ନନ୍ଦ ଉଲ୍ଲେଖନୀୟ ରାୟ ଶୁଣାଇଛନ୍ତି। ଚାରୁଲତା ବେଆଇନ ଭାବେ 21 ନମ୍ବର ୱାର୍ଡର ୱାର୍ଡ ମେମ୍ବର ହୋଇଥିବାରୁ ତାଙ୍କୁ ଅସିଦ୍ଧି ଘୋଷଣା କରିଛନ୍ତି। ଏଥିସହିତ ଲକ୍ଷ୍ମୀପ୍ରିୟା ଏକମାତ୍ର ପ୍ରାର୍ଥୀ ହୋଇଥିବାରୁ ତାଙ୍କୁ ଏହି ୱାର୍ଡର ୱାର୍ଡ ମେମ୍ବର ଭାବେ ଘୋଷଣା କରିଛନ୍ତି ବୋଲି ଲକ୍ଷ୍ମୀପ୍ରିୟା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। Bureau report, A Media 24।
ନିର୍ବାଚନରେ ଭାଗ ନ ନେବା ପାଇଁ।
ଶିଠାଳ ପଞ୍ଚାୟତର 21 ନମ୍ବର ୱାର୍ଡ ନମ୍ବର 1 ନମ୍ବର ପ୍ରାର୍ଥୀ ରୂପେ ମୁଁ ଶିଠାଳ ପଞ୍ଚାୟତରେ ୱାର୍ଡ ନମ୍ବର ପ୍ରାର୍ଥୀ ପାଇଁକି ଆବେଦନ କରିଥିଲି। ନୋମିନେସନ୍ କଲା ପରେ ମୋ ବିରୁଦ୍ଧରେ ଚାରୁଲତା ଦାସ, ଯାହାର କି ତିନିଟା ଛୁଆ, ସିଏ ହେଉଛି ମୋ ବିରୁଦ୍ଧରେ ନୋମିନେସନ୍ କରିଥିଲା। ମୁଁ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲି। ହାଇକୋର୍ଟର ଅର୍ଡ଼ର ଆସିଲା ପରେ ବିଡ଼ିଓ ତାକୁ ଅବମାନନା କରିଥିଲା। ପୁଣି ଥରେ ଆମେ ତଳକୋର୍ଟରେ କେସ୍ କଲୁ। କେସ୍ କଲା ପରେ ଆମର ଜଜମେଣ୍ଟ ଆସିଲା, ଆମେ ଡିଗ୍ରୀ ପାଇଲୁ। ସେ ଚାରୁଲତା ଦାସ ଯାହାକି ସେ ଡିସ୍କ୍ୱାଲିଫାଏଡ଼୍ ହେଇକି ଆମକୁ ଜଜମେଣ୍ଟ କୋର୍ଟ ଅର୍ଡ଼ର କରିଛନ୍ତି। ଆମେ ସେଥିପାଇଁ ବହୁତ ଖୁସି ଅଛି।
ଚନ୍ଦ୍ରକାନ୍ତ ଦାସ, କଟକ ଜିଲ୍ଲାର ନିଆଳି ବ୍ଲକ ଅନ୍ତର୍ଗତ ଶିଠାଳ ପଞ୍ଚାୟତର ବଛସାଇଲ ଗ୍ରାମରେ ମୋର ଘର। ଗତ ପଞ୍ଚାୟତ ନିର୍ବାଚନରେ ମୋର ସ୍ତ୍ରୀ ଲକ୍ଷ୍ମୀପ୍ରିୟା ଦାସ ୱାର୍ଡ଼ ମେମ୍ବର ଭାବେ ନୋମିନେସନ୍ କରିଥିଲା ୱାର୍ଡ଼ ମେମ୍ବର ପ୍ରାର୍ଥୀ ପାଇଁ। ମୋ ଲକ୍ଷ୍ମୀପ୍ରିୟାଙ୍କ ଏଗନେଷ୍ଟରେ ଜଣେ ତିନିଟା ସନ୍ତାନର ଜନନୀକୁ ପୁନର୍ବାର ହେଉଛି ନୋମିନେସନ୍ କରାଇଥିଲେ କେତେକ କୁଚକ୍ରାନ୍ତକାରୀ। କରିବା ଫଳରେ ମୁଁ ମାନ୍ୟବର ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲି। ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ନିଆଳି ବିଡ଼ିଓକୁ ଯାକୁ ଇଲେକ୍ସନ୍ ପୂର୍ବରୁ କନସିଡର କରିବା ପାଇଁ, କିନ୍ତୁ ନିଆଳି ବିଡ଼ିଓ କନସିଡର କଲେ ନାହିଁ। ପୁଣି ପୁନର୍ବାର ମୁଁ ହାଇକୋର୍ଟର ଦ୍ୱାରସ୍ଥ ହେଲି ନ୍ୟାୟ ପାଇବା ପାଇଁ। ମାନ୍ୟବର ହାଇକୋର୍ଟ ହେଉଛି ନିଆଳି ସିଭିଲ କୋର୍ଟକୁ ନିର୍ଦ୍ଦେଶ ଦେଇଥିଲେ ଆର ପୂର୍ଣ୍ଣ ବିଚାର କରିବା ପାଇଁ। ଯାହା ହଉ, ମାନ୍ୟବର ସିଭିଲ କୋର୍ଟ ଲକ୍ଷ୍ମୀପ୍ରିୟାଙ୍କର କେସ୍ ନମ୍ବର 3/222ରେ ହେଉଛି ରାୟ ଦେଇଛନ୍ତି। ତିନୋଟି ସନ୍ତାନର ମା ଯିଏ ଲକ୍ଷ୍ମୀପ୍ରିୟାଙ୍କ ବିରୁଦ୍ଧରେ କ୍ୟାଣ୍ଡିଡେଟ୍ ହେଇଥିଲା, ତାଙ୍କୁ ଡିସକ୍ୱାଲିଫାଏଡ଼୍ କରି ଲକ୍ଷ୍ମୀପ୍ରିୟାକୁ ୱାର୍ଡ଼ ମେମ୍ବର ଭାବେ ଘୋଷଣା କରିଛନ୍ତି। ସେଥିପାଇଁ ଆମେ ମାନ୍ୟବର ସିଭିଲ କୋର୍ଟଙ୍କ ଅର୍ଡ଼ରକୁ ସମ୍ମାନ ଦେଉଛୁ, ଅଭିନନ୍ଦନ ମଧ୍ୟ ଜଣାଉଛୁ।